ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଦେଖ, ଏଇଟା କ'ଣ ବନେଇଛି ଗ୍ରାଣ୍ଡମା। ଏଇଟା ହେଉଛି ଆମ ଓଡ଼ିଶାର ପୁରା ଗୋଟେ ଅଥେଣ୍ଟିକ୍ ଫୁଡ଼୍। ଓଡ଼ିଶାର ଏଇଟା ହେଉଛି ଫେମସ୍ ଗୁଲଗୁଲା। ଗୁଲଗୁଲା ଯାହା ଛଣାଛଣି ହେବ, ଆଳୁଚପ୍ ହଉ, ବରା ହଉ, ପିଆଜି ହଉ, ଯାହା ହେଲେ ତା ସାଙ୍ଗରେ ଟିକେ ଗୁଲଗୁଲା ହେଇଥାଏ। ଏଇଟା ପୁରା ଫେମସ୍ ଆମ ଓଡ଼ିଶାର। ସେଥିପାଇଁ ଆଜି ଗ୍ରାଣ୍ଡମାର ମନ ହେଲା ଯେ ବାଙ୍ଗଲୋରରେ ଥାଇକି ନାତି ନାତୁଣୀକୁ ଗୋଟେ ନୂଆ ଜିନିଷ ଖୁଆଇବା ଲାଗି। ସେମାନେ ଜାଣିନଥିଲେ ଗୁଲଗୁଲା କ'ଣ, ତେଣୁ ଗୁଲଗୁଲା ଆଜି ବନେଇଛି। ଦେଖ କେମିତି ବନେଇଛି। ଏଇଟା ଖାଲି ଏଇଟା ଗୁଡ଼ରେ ହିଁ ହୁଏ, ଚିନି ଏଥିରେ ପଡ଼େନି। ଟିକେ ଗରମ ପାଣିରେ ମୁଁ ଗୁଡ଼ ଦେଇଦେଲି ଆଉ ତା ଦେହରେ ଟିକେ ଲୁଣ ଦେଇ ତାକୁ ଭଲ କି ପୁରା ମିଶାଇଦେଲି। ଏଇଟା ହେଉଛି ସୁଜି। ସୁଜି ଯେତିକି ଅଟା ନେବ, ତା'ର ଅଧା ସୁଜି ନେବ। ମୁଁ ଗୋଟେ ଗିନା ଅଟା ନେଇଛି, ତା'ର ଅଧା ସୁଜି ନେଇଛି। ମୁଁ ସୁଜିକି ମିଶାଇଦେଲି, ତାପରେ ଅଟାକୁ ମିଶାଇଦେଲି। ଆଉ ପ୍ରଥମେ ତ ଟିକେ ଗରମ ପାଣି ଦେଇଥିଲି। ଆଉ ତାପରେ ଏଇଟା ଖାଲି କ୍ଷୀରରେ ଏଇଟା କରିବା। କ୍ଷୀରରେ, ଖାଲି ପାଣିରେ ବି ଏଇଟା ହେବ, ଆଉ କ୍ଷୀର ପାଣି ମିଶାଇକି କଲେ ହେବ, ଖାଲି କ୍ଷୀରରେ ବି କଲେ ହେବ। କ୍ଷୀରରେ କଲେ ତା ଟେଷ୍ଟଟା ଟିକେ ବହୁତ ବଢ଼ିଆ ଲାଗେ। ତେଣୁ ଏଇଟା ଆମର ପୁରା ଶୁଖା ହେଇଗଲା। ସେଥିପାଇଁ ମୁଁ ଏଇଟା ଯେତିକି ମାନେ ଥଣ୍ଡା ନୁହେଁ, ଫ୍ରିଜ୍ରୁ କାଢ଼ିକି ମୁଁ ଏଇଟା ଉଷୁମ କରିଥିଲି। ରୁମ୍ ଟେମ୍ପରେଚର୍ ଯେତିକି, ସେତିକି ଗରମରେ ସେ କ୍ଷୀରଟା ତୁମେ ଦେଇକି ତାକୁ ମିଶାଇବ। ଯେତିକି ଦରକାର ଅଳ୍ପ ଅଳ୍ପ କ୍ଷୀର ଦେବ, ବେଶୀ କ୍ଷୀର ଏକା ସାଙ୍ଗେ ଦେଇଦେବନି, କାରଣ ପାଣି ହେଇଯିବ। ଆଉ ଏଇଟା ହେଉଛି ଭଲ କି ତାକୁ ମିଶାଇକି ଘୋଡ଼େଇକି ରଖିଦେବ, କାରଣ ସୁଜି ଅଛି ନା, ସୁଜିଟା ଟିକେ ଫୁଲିବ। ତେଣୁ ଆକୁ 3-4 ଘଣ୍ଟା ପୁରା ଘୋଡ଼େଇକି ରଖିଦେବ। ଆଉ ଯଦି ସକାଳୁ କରିବ, ତେବେ ରାତିରେ ବି ଯଦି ବତୁରେଇକି ରଖିଦେଇଥିବ ଆକୁ ଗୋଳା ଗୋଳି କରିକିରି, ତାହେଲେ ସକାଳୁକୁ ଆହୁରି ବହୁତ ବଢ଼ିଆ ହେବ। କିନ୍ତୁ ମୁଁ ସନ୍ଧ୍ୟାବେଳେ କଲି, ତେଣୁ ଖରାବେଳେ ମୁଁ ଆକୁ ଗୋଳା ଗୋଳି କରିକି 4 ଘଣ୍ଟା ଅନ୍ତତଃ ରଖିଦେଇଥିଲି। ଆଉ ଏଇଟା ହେଉଛି ଟିକେ ଗୁଜୁରାତି। ଗୁଜୁରାତି ତିନି ଚାରିଟା ଟିକେ ଗୁଣ୍ଡ କରିଦେଉଛି। ଆଉ ପାନମହୁରି, ପାନମହୁରି ଟିକେ ଗୁଣ୍ଡ କରିକି, ଏଥିରେ ପାନମହୁରିଟା ବହୁତ ବଢ଼ିଆ ବାସ୍ନା ହେବ। ପାନମହୁରିଟା ପକାଇବା ଜରୁରୀ। ଆକୁ ସବୁ ଭଲକି ପକାଇକି ମିଶାଇଦେବ, ପୁରା ଫେଣ୍ଟି ଦେବ, ପୁରା ଫେଣ୍ଟି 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 ଫେଣ୍ଟି। ତାପରେ ଇଆଡ଼େ ମୁଁ କ'ଣ କରିଛି, କରେଇରେ ତେଲ ଦେଇକରି କରେଇ ବସେଇ ଦେଇଛି। ତେଲ ବେଶୀ ଗରମ କରିବନି, ଅଳ୍ପ ତେଲ ଗରମ ହେଇଥିବ। ଆଉ ତାପରେ ଏଇଟା ହେଉଛି ରିଫାଇନ୍ ତେଲ, ସୋରିଷ ତେଲରେ ବିଲକୁଲ ଛାଡ଼ିବନି। ଆଉ ତେଲ ଅଳ୍ପ ଗରମ ହେଇଗଲେ ଏଇଟା ଟିକେ ଟିକେ ଛୋଟ ଛୋଟ ଗୋଲ ଗୋଲ କରିକିରି ଦେବ, ବେଶୀ ବଡ଼ କରିବନି, କାରଣ ଭିତରଟା କଞ୍ଚା କଞ୍ଚା ରହିବ। ତେଣୁ ସାଙ୍ଗେ ସାଙ୍ଗେ ଓଲଟେଇବନି, ଯେତିକି ତେଲରେ ପକାଇବା କଥା ପକାଇଦେବ। ଆଉ ଟିକିଏ ସମୟ ଗଲେ ସେଟା ଯେତେବେଳେ ତଳୁ ଉପରକୁ ଉଠି ଆସିବ, ସେତେବେଳେ ତାକୁ ଧୀରେ ଧୀରେ ଓଲଟେଇ ଦେବ। ଧୀରେ ଧୀରେ ଓଲଟେଇକିରି ତାପରେ ସେଟା ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଛାଣିବ। ଏଥିରେ ସୋଢ଼ା ବିଲକୁଲ ପକାଇବନି। ସୋଢ଼ା ପକାନ୍ତି ସମସ୍ତେ ଦୋକାନୀମାନେ, ବଡ଼ ବଡ଼ ହେଇକି ଫୁଲିବ, କିନ୍ତୁ ବହୁତ ତେଲ ପିଇଯାଏ। ତେଣୁ ସେଇଟା ବିଲକୁଲ ଭଲ ଲାଗେନି, ତେଲିଆ ତେଲିଆ ହେଇକି ଲାଗିବ। ଏଇଟାକୁ ବିନା ସୋଢ଼ାରେ ମୁଁ ଏଇଟାକୁ କରିଛି, ଇନୋ ସୋଢ଼ା କିଛି ଆ ଦେହରେ ଦେଇନି। ତେଣୁ ଏଇଟା ବହୁତ ମୁସମୁସ ହେଇକି ପୁରା ମୁଡ଼ମୁଡ଼ ହେଇକି ହେଇଥିଲା, ଆଉ ପୁରା ଲାଲ ହେଇକି ବହୁତ ଟେଷ୍ଟି ହେଇଥିଲା, ଏତେ ବଢ଼ିଆ ଲାଗୁଥିଲା। ଆଉ ସମସ୍ତେ ଖାଇକି ପିଲାମାନେ ବହୁତ ଖୁସି ହେଇଗଲେ, କହିଲେ କେତେ ବଢ଼ିଆ ଟେଷ୍ଟ ଲାଗୁଛି ପୁରା। ଆଉ ମୋ ନାତି ତ ଏତେ ମିଠା ଖାଇବାକୁ ଭଲ ପାଏନି, ନାତୁଣୀ ବହୁତ ଖୁସିରେ ଖାଇଲା ପୁରା। ଆଉ ଦେଖ, ଆଉ ଭାଡ଼ିଏ ଛାଣିଦେଲି, ଆଉ ତାପରେ ପୁଣି ଆଉ ଯେତିକି ହେବ ପୁଣି ଆଉ ଦୁଇ ଭାଡ଼ି କରିକି ତାକୁ ଛାଣିଦେଲି। ତାପରେ ୟାକୁ ତୁମେମାନେ ଦେଖ, ଏମିତି ବନେଇବ, ନିଜେ ଖାଇବ, ପରିବାରର ସମସ୍ତଙ୍କୁ ଖୁଆଇବ। ଶୀତ ଦିନ ତ ଟିକେ ଛଣାଛଣି ହେଲେ ଗରମ ଗରମ ଭଲ ଲାଗେ ନା ସନ୍ଧ୍ୟାବେଳେ ଚାହା ସାଙ୍ଗରେ। ତେଣୁ ଏମିତି ବନେଇକି ଘରେ ସମସ୍ତଙ୍କୁ ଖୁଆଇବ। ଆଉ ଯଦି ମୋ ରେସିପି ଭଲ ଲାଗୁଥିବ, ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ କରିବ, ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ମୁଁ ପୁଣି ବହୁତ ଶୀଘ୍ର ନୂଆ ନୂଆ ରେସିପି ନେଇ ପୁଣି ଆସିବି। ଏଇଟା ତୁମମାନଙ୍କ ପାଇଁ ସବୁ ସର୍ଭ କଲି ପିଲେ, ତୁମମାନେ ଆନନ୍ଦରେ ଖାଅ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।